ପାଣ୍ଡବଙ୍କ ପରିବାର ପ୍ରତିପୋଷଣ କରିବ କିଏ? ଖୁସିରେ ଚାଲିଥିଲା ପାଣ୍ଡବଙ୍କ ସଂସାର। ତାଙ୍କ ରୋଜଗାରରେ ଖୁସିରେ ଥିଲେ ତାଙ୍କ ମା ଓ ସ୍ତ୍ରୀ। ବିବାହର କିଛି ମାସ ପରେ ସ୍ତ୍ରୀ ହେଲେ ଗର୍ଭବତୀ ଆଉ ଏକ ପୁଅକୁ ଜନ୍ମ ଦେଲେ। ହଁ, ପୁଅଟି ସିନା ଭଗବାନ ଦେଲେ, କିନ୍ତୁ ସବୁଦିନ ପାଇଁ ତାଙ୍କୁ ମାନସିକ ଅନଗ୍ରସର କରିଦେଲେ। ତେବେ ଦୁଃଖ ମନରେ ଥିଲେ ବି ତାକୁ ପର କରି ନ ଦେଇ ଲାଳନ ପାଳନ କରୁଥିଲେ ଘର ଲୋକେ। କିନ୍ତୁ ଯେବେ ଦୁଃଖ ଆସେ, ସାଙ୍ଗରେ ସାଙ୍ଗସାଥି ସହୋଦରଙ୍କୁ ଡାକି ଆଣିଥାଏ ଆଉ ଅଦିନିଆ କାଳବୈଶାଖର ଅନ୍ଧାର ଘନଘଟା ମଧ୍ୟରେ ପୁରା ସଂସାରକୁ ଛାରଖାର କରିଦିଏ। ଏକାଥରେ ଭାଙ୍ଗିଦିଏ ଅନେକଙ୍କ ଘର, ଯାହାକି ସେମାନଙ୍କ ପାଇଁ ଆଶ୍ରୟର ଏକମାତ୍ର ସ୍ଥଳ ଓ ଆସରା ମଧ୍ୟ।
ବଡ଼ ପୁଅ ମଲା ପରେ ସିଏ ବି କାମ ନାହିଁ, ଦାମ ନାହିଁ, ସେମିତି ଆମେ ବହୁତ କଷ୍ଟରେ ଆମେ ଦିନ କାଟୁଛୁ। କିଏ ଆମକୁ ଜାଣିକି କେତେ ପଇସା ପତ୍ର ଦେଇକି ଗଲେ ଆମେ ସେଇଠି ଆମେ ଚଳୁଛୁ। ମଝିଆ ପୁଅର ମାନସିକ ଠିକ୍ ନାହିଁ, ତାକୁ ବି ଏତେ ମେଡ଼ିକାଲ ନେଲୁ ସିନା ସିଏ ଠିକ୍ ହେଲା ନାହିଁ। ଏବେ ଲାଷ୍ଟରେ ଇଆଡ଼େ ସିଆଡ଼େ ପଳା ଉଡ଼ା ହେଉଛି ପୁଅ ପାଇଁ ବୋଲି ଆଉ ଅଧିକ ସିଏ ଟେନସନ୍ ହେଇଗଲା। ତାର ଦେହର ବେମାରକୁ, ବଡ଼ ପୁଅ ପାଇଁ, ଏ ପୁଅର ପାଇଁ, ଘର ପରିବାର ପାଇଁ ବହୁତ ଟେନସନ୍ ହେଲା ସିଏ। ଆଉ ଚଳବା ପାଇଁ ଆମକୁ କଷ୍ଟ। ଆଉ ସରକାର ଯାହା ନିଷ୍ପତ୍ତି ନେବେ ସେଇଟା ଆମେ ଗ୍ରହଣ କରିବୁ। ଆମ ଦୁଃଖ ପାଇଁ, ପରିବାର ପାଇଁ ଆମେ ଏବେ ବର୍ତ୍ତମାନ ଶାଶୁ ଦୁଇଟା, ପୁଅ ଗୋଟେ, ଝିଅ ଗୋଟେ ଅଛି ଆମର ପାଖରେ। ସ୍ୱାମୀ ତ ଶେଯରେ ପଡ଼ିକି ରହିଛି, ତାର ଅବସ୍ଥା
ଆଉ ଏମିତି କିଛି ଘଟଣା ଘଟିଲା ପରିବାରର ମୁଖ୍ୟ ସ୍ତମ୍ଭ ପାଣ୍ଡବଙ୍କ ସହ, ଯାହାଙ୍କ ଘର ଦାରିଙ୍ଗବାଡ଼ି ବ୍ଲକ ସ୍ଥିତ ଝିଞ୍ଜିରିଗୁଡ଼ା ପଞ୍ଚାୟତର କିରମାହା ଗ୍ରାମରେ। ଗତ 4 ବର୍ଷ ହେବ ସେ ରୋଗାକ୍ରାନ୍ତ ହୋଇ ଏବେ ଶଯ୍ୟାଶାୟୀ। ବାରମ୍ବାର ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଇଁ ତାକୁ ଭର୍ତ୍ତି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ସେପଟେ ସଞ୍ଚିତ ଟଙ୍କା ସବୁ ପାଣିରେ ବୋହିଯାଇ ଏବେ ନିଃସ୍ୱ। ପରିବାରର ବୁଢ଼ୀ ମା, ସ୍ତ୍ରୀ ଓ ପୁତ୍ର କଥା ଏବେ କିଏ ବୁଝିବ?
ଆଜ୍ଞା ନମସ୍କାର, ମୁଁ ପଞ୍ଚୁ ନାୟକ। ଆମ ଗ୍ରାମରେ ଏବଂ ପାଣ୍ଡବ ନାୟକ ତାର ଦୁଇଟା ନାଁ। ଆଉ ସେ 14 ସାଲରେ ଭୟଙ୍କର ଗୋଟେ ସିରିୟସ୍ ବେମାର ପଡ଼ିଥିଲେ। ସେ 14 ସାଲରେ କୁଆଡ଼ୁ କେମିତି କରି ସେ ନିଜେ ଖଟିକି ଘର ଚଳାଉଥିଲେ, କିନ୍ତୁ ଯେତେବେଳେ ବେମାର ପଡ଼ିଲେ ବହୁତ କଷ୍ଟରେ ତାର ବଡ଼ ପୁଅ ଗୋଟେ ଥିଲେ, ସେ ବାହାରକୁ ଯାଇକି ପଇସା ପତ୍ର ପଠେଇଲେ ଘର ଚଳିବାର, ପୁଣି ତାର ମେଡ଼ିସିନ ଖର୍ଚ୍ଚ କରିକି ସେ ସୁସ୍ଥତା ଲାଭ କରିଥିଲେ। ଆଉ ଗୋଟେ ପୁଅ ଅଚଳୀୟ, ମାନେ ତାର ମାଇଣ୍ଡ ଠିକ୍ ରହୁନାହିଁ, କ୍ରାକ୍ ମାଇଣ୍ଡ ହେଇକି ସେ ରହୁଛି। ପାଖରେ ଶାଶୁ ମା ଗୋଟେ ଅଛି, ତାପରେ ତାଙ୍କ ସ୍ତ୍ରୀ ଅଛି। ଏମାନଙ୍କର ରୋଜଗାର କିଛି ନାହିଁ, ଇଏ ରୋଜଗାର ତାଙ୍କର କିଛି ନାହିଁ। କେବଳ ମାଆଙ୍କର ଭତ୍ତା ଏବଂ ସରକାର ଦେଉଥିବା କାର୍ଡ଼ ଚାଉଳ, ଏତିକି ହିଁ ସେମାନଙ୍କ ପାଇଁ ସାହାଯ୍ୟତା। ଆଉ ତାଙ୍କର ଆଉ କିଛି ଉପାୟ ନାହିଁ। ଇଆଡ଼େ ଶେଯରେ ପଡ଼ିଛି ପୁରୁଷ, ବହୁତ ଦୁଃଖ କଷ୍ଟରେ ସେମାନେ ଚଳୁଛନ୍ତି।
ସ୍ୱାମୀଙ୍କ ସୁସ୍ଥତା ପାଇଁ ସେପଟେ ଅନେକ କିଛି ଋଣ କରିଥିଲା ବେଳେ ଏବେ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏବେ ପାଣ୍ଡବଙ୍କ ପରିବାର। ସେଦିନ ସିନା ମହାଭାରତରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ ସହାୟକ ହୋଇଥିଲେ, କିନ୍ତୁ ଆଜି ଏ ପାଣ୍ଡବ ଅସହାୟ। ତେବେ ତାଙ୍କ ସ୍ତ୍ରୀ ସହାୟତା ପାଇଁ ଜନସାଧାରଣ, ସ୍ୱେଚ୍ଛାସେବୀ ସଂଗଠନ ତଥା ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ, ପାଣ୍ଡବ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ପୁଣି ତାଙ୍କ ସଂସାର ଖୁସିରେ ଚାଲୁ। ତେବେ ଯେଉଁମାନେ ତାଙ୍କୁ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି, ସେମାନେ ସ୍କ୍ରିନ୍ ଓ ଡିସ୍କ୍ରିପସନ୍ ବକ୍ସରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପଠାଇ ପାରିବେ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.